ପବିତ୍ର ମହାଳୟା ପୁରୀରେ ମଧ୍ୟ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଉଛି। ଏପଟେ ବିନ୍ଦୁସାଗର କୂଳରେ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଠାରେ କି ପିତୃପୁରୁଷଙ୍କୁ ଆଜି ଶ୍ରାଦ୍ଧ ଦେଉଛନ୍ତି, ଯାହାକି ଯେଉଁମାନେ ପିତୃପୁରୁଷଙ୍କୁ ଏହି ଅବସରରେ ମଧ୍ୟ ମହାଳୟା ଅବସରରେ ପିଣ୍ଡ ଦାନ କରାଯାଏ ଏବଂ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସେଭଳି ପୁରୀରେ ମଧ୍ୟ ରହିଛି ଯାଜପୁର ନାଭି ଗୟା, ଏଠି ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଲୋକମାନଙ୍କର। ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ଯାଇଛନ୍ତି, ଯେମିତିକି ଭୁବନେଶ୍ୱରରୁ ଲୋକନାଥ ବିନ୍ଦୁସାଗର କୂଳରେ ରହିଛନ୍ତି। ଏଥିସହିତ ଯଦି ଦେଖିବା ଯାଜପୁରର ଅନିଲ ଆମ ସହିତ ଯୋଡ଼ି ଯାଇଛନ୍ତି, ପୁରୀରୁ ସୀମାଞ୍ଚଳ ଆମ ସହିତ ଯୋଡ଼ି ଯାଇଛନ୍ତି। ବର୍ତ୍ତମାନ ସମୟରେ ଲୋକନାଥ ଆପଣଙ୍କଠାରୁ ଆରମ୍ଭ କରିବୁ। ବର୍ତ୍ତମାନ ସମୟରେ ବିନ୍ଦୁସାଗର କୂଳରେ ଯାହାକି ପିତୃପୁରୁଷଙ୍କୁ ପିଣ୍ଡ ଦାନ ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, କ'ଣ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ହେଉଛି ପବିତ୍ର ମହାଳୟା, ଆଉ ଯାହା ଓଡ଼ିଆ ସଂସ୍କୃତି ପରମ୍ପରାରେ ରହିଛି ଯେ ଆଜିର ଦିନରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ଆମେ ଅଛୁ ବିନ୍ଦୁସାଗର କୂଳରେ, ଆଉ ଇଏ ହେଉଛି ତା ଚିତ୍ର ଯେ କେଉଁଭଳି ଭାବରେ ଯଦି କହିବା ଯେ ହଜାର ହଜାର ସଂଖ୍ୟାରେ ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁ, ସେମାନେ ଆସିଛନ୍ତି ନିଜର ପିତୃ କୂଳକୁ ଆସନ୍ତି, କାହିଁକି ନା ଇଏ ହେଉଛି ଏକ ପବିତ୍ର ସ୍ଥାନ, ଇଏ କରନ୍ତି। ଆମେ ଅଧିକ ଆଲୋଚନା ଆସନ୍ତି କିଏ ନିଜର ପିତୃପୁରୁଷକୁ ପିଣ୍ଡଦାନ ଯିଏ ନନା ରହିଛନ୍ତି ଏଠି। ଆମେ କାହିଁକି ବିନ୍ଦୁସାଗର କୂଳରେ ପିଣ୍ଡଦାନ କରାଯାଏ ମହାଳୟା ଦିନରେ, କ'ଣ ରହିଛି ମହାନତା ଏଇ ପୀଠର?
ବିନ୍ଦୁସାଗରରେ ପିଣ୍ଡଦାନ କାହିଁକି ହେଉଛି ଯେ ଏଠି ବିନ୍ଦୁସାଗର ପାଖରେ ଆମର ଏଠି ଗୋଦାବରୀ ଅଛନ୍ତି, ଗୋଦାବରୀ ଏଠି ଅଛନ୍ତି, ସେଥିପାଇଁ ଗୋଦାବରୀ ଅଛନ୍ତି, ଏଠି ସୂକ୍ଷ୍ମେଶ୍ୱର ଅଛନ୍ତି। ଏ ଜାଗାରେ ପାଦ ଗୟାରେ ପାଦ ଗୟା ଅଛନ୍ତି ଏଠି ସୂକ୍ଷ୍ମେଶ୍ୱରରେ, ଏଠି ବିନ୍ଦୁସାଗରରେ ଏଠି। ସେଥିପାଇଁ ଏଠି ଆମର ଆଶ୍ୱିନ ମାସରେ 15 ଦିନ ଯେଉଁ କୃଷ୍ଣପକ୍ଷ, ସେଥିରେ ମହାଳୟା ହୁଏ। ମହାଳୟା କାହିଁକି ହୁଏ ନା ଆମର ଅମୃତଧାରାରେ ପିତୃପକ୍ଷ ମାତୃପକ୍ଷ ଅମୃତଧାରାରେ ଆସନ୍ତି, ଶ୍ରଦ୍ଧାରେ ଶ୍ରାଦ୍ଧ ଗ୍ରହଣ କରନ୍ତି। ଏତେ ବର୍ତ୍ତମାନ କୃଷ୍ଣପକ୍ଷ 15 ଦିନ ସରି ଚାଲିଗଲା, ଆଜି ହେଉଛି ଶେଷ ଦିନ ମହାଳୟା, ଆଜି ସରିଗଲା। ଆଜି ହେଉଛି ଆଜି ବାପା ଅଜା ମା ସମସ୍ତେ ପାଇବେ, ପାଇକି ଆଜି ଯଜମାନ ତାଙ୍କର ପିତୃ ତାଙ୍କର ଉତ୍ତରାଧିକାରୀଙ୍କୁ ଆଜି ଆଶୀର୍ବାଦ କରିବେ, ଆଜି ପିଣ୍ଡଦାନ ଗ୍ରହଣ କରିବେ, ଆଶୀର୍ବାଦ କରି ସେ ତାଙ୍କର କୃପାଲାଭ, ପିତୃମାତୃଙ୍କର କୃପାଲାଭ କରିବେ। ତେଣୁ ଏଇଟା ବର୍ତ୍ତମାନ ଏଇ 15 ଦିନ ସୂର୍ଯ୍ୟଙ୍କର ନୟନ ଦକ୍ଷିଣ ଦିଗକୁ ଗତି କରେ, ସେଥିପାଇଁ ଏଇ 15 ଦିନ ଭିତରେ ମହାଳୟା ହୁଏ ଗୋଦାବରୀ ତୀରରେ।
ନିଶ୍ଚିତ ଭାବରେ ଆମେ ଯେ କ'ଣ ରହିଛି ତାର ମହାନତା, କାହିଁକି ଆସନ୍ତି ବିନ୍ଦୁସାଗର କୂଳକୁ, ଆମେ ସେ ନେଇ ଆଲୋଚନା ମଧ୍ୟ କରୁଥିଲେ। ଆଉ ଇଏ ଆମେ ଚିତ୍ର ଦେଖୁଥିଲେ ଯେ କେଉଁଭଳି ଭାବରେ ବିନ୍ଦୁସାଗର କୂଳରେ ଯେଉଁମାନେ ରହିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ ଏଠି ଆସିକି ନିଜର ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ପିତୃପୁରୁଷଙ୍କୁ ପିଣ୍ଡ ଦାନ କରାଯାଇଥାଏ ମହାଳୟା ଅବସରରେ। କୁହାଯାଏ ଯେ ମାମୁଁ ଘର ଏବଂ ନିଜର ପିତୃପୁରୁଷଙ୍କୁ ମଧ୍ୟ ଏହି ମହାଳୟା ଅବସରରେ ପିଣ୍ଡ ଦାନ କରାଯାଇଥାଏ। ଆମେ ବର୍ତ୍ତମାନ ସମୟରେ ଯାଜପୁର ଯିବା, ନାଭି ଗୟା ଯାଜପୁରରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, ଗରମକୁ ନେଇକି ମଧ୍ୟ ବ୍ୟାପକ ବ୍ୟବସ୍ଥା ହୋଇଛି। ଅନିଲ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ନାଭି ଗୟାରେ ପିଣ୍ଡ ଦାନ ପାଇଁ କିଭଳି ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖୁଛନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯଦି ଯାଜପୁରର ଯେଉଁ ବିରଜା କ୍ଷେତ୍ର ରହିଛି, ବିରଜା କ୍ଷେତ୍ରରେ ଯେଉଁ ନାଭି ଗୟା ରହିଛି, ସେ ସେଇଠି ପିଣ୍ଡଦାନ କଲେ ପିତୃପୁରୁଷଙ୍କୁ ମୋକ୍ଷ ପ୍ରାପ୍ତି ହୁଏ ବୋଲି ଯେଉଁ ବିଶ୍ୱାସ ରହିଛି ଏବଂ ତାହା ଗଙ୍ଗା ସହିତ ସମ୍ପୃକ୍ତ ଅଛି ବୋଲି ଯେଉଁ ପୌରାଣିକ ମତ ମଧ୍ୟ ରହିଛି। ତେଣୁ ସେଇଟା ନେଇ ପିଣ୍ଡଦାନ କରିବା ପାଇଁ ବର୍ଷ ତମାମ ଲୋକ ଆସନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପିତୃପକ୍ଷ ଚାଲିଛି ଏବଂ ଇନ୍ଦୁ ପୂର୍ଣ୍ଣିମାରୁ ଆରମ୍ଭ ହୋଇଛି ପିତୃପକ୍ଷ, ଆଜି ମହାଳୟା ଅବସରରେ ଶେଷ ହେବ। ସେଥିପାଇଁ ଆଜି ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେବ, ଯେଉଁଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ରାଜ୍ୟ ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପିଣ୍ଡଦାନ ପାଇଁ ଆସି ଶ୍ରଦ୍ଧାଳୁମାନେ ଏଠି ପହଞ୍ଚିଛନ୍ତି। ପିଣ୍ଡଦାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ତେଣୁ ନିହାତି ଭାବରେ କହିପାରିବା, ଯେହେତୁ ମାଆଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି, ଆଜି ମାଆଙ୍କର ରଥ ଅଧିବାସ ହେବ, ଆସନ୍ତାକାଲିଠୁ ରଥ ଟଣା ହେବ। ତେଣୁ ମନ୍ଦିର ବିରଜା ମନ୍ଦିର ପରିସର ଗୋଟେ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ଆମେ ଯିବା ନନା, ଆଜି ମହାଳୟା ଅବସରରେ ଦେଖୁଛନ୍ତି ପିଣ୍ଡଦାନ ହେଉଛି, ଆଉ ଯେ ଶେଷ ଦିନ ପିତୃପକ୍ଷର, କ'ଣ କେମିତି କ'ଣ ପିଣ୍ଡଦାନ କରିବାକୁ ଲୋକ ଆସୁଛନ୍ତି, କ'ଣ କ'ଣ ବ୍ୟବସ୍ଥା?
ଆଜି ମହାଳୟାର ଶେଷ ଦିନ, ଶ୍ରଦ୍ଧାଳୁମାନେ ତାଙ୍କର ପିତୃପୁରୁଷମାନଙ୍କୁ ଆଜି ମହାଳୟାର ଶ୍ରାଦ୍ଧ ଦେବା ପାଇଁ ଓଡ଼ିଶା ବାହାରୁ, ଆନ୍ଧ୍ରପ୍ରଦେଶ, ବିଭିନ୍ନ ପ୍ରଦେଶରୁ ଲୋକମାନେ ଆସିଛନ୍ତି ହଜାର ହଜାର ସଂଖ୍ୟାରେ। ଆଜି ପିଣ୍ଡଦାନ ଦେଇ ତାଙ୍କ ପିତୃପୁରୁଷମାନଙ୍କୁ ତୃପ୍ତି କରିବା ପାଇଁ ଯାହା ରହିଛି ପୂର୍ବରୁ ବା ଯାହା ଆମର ଶାସ୍ତ୍ରର ବିଧାନ ଅଛି, ସେ ବିଧାନକୁ ନେଇ ଆଜି ଏ ଓଡ଼ିଆ ଲୋକମାନେ ବା ହିନ୍ଦୁ ଲୋକମାନେ ଆଜି ତାଙ୍କ ପିତୃପୁରୁଷମାନଙ୍କୁ ଶ୍ରଦ୍ଧାରେ ଶ୍ରାଦ୍ଧ ଦେଉଛନ୍ତି।
କୁହାଯାଏ ନାଭିଗୟାରେ ପିଣ୍ଡଦାନ କଲେ ଗୋଟେ ସ୍ୱତନ୍ତ୍ରତା ରହିଛି, ଯେହେତୁ ଗଙ୍ଗା ସହିତ ସମ୍ପୃକ୍ତି ବୋଲି ଯେଉଁ ପୌରାଣିକ ମତ ରହିଛି।
ଗୟାୟାଂ ବିରଜେଶ୍ଚୈବ ମାହେନ୍ଦ୍ରୀ ଜାହ୍ନବୀ ତଟେ ଅତ୍ର ପିଣ୍ଡ ପ୍ରୟୋଜନ୍ତି ପିତୃଲୋକ ବ୍ରହ୍ମବାସରେ। ତେଣୁ ଆମର ଯାହା କିମ୍ବଦନ୍ତୀ ଅଛି, ଗୟା ଗଙ୍ଗା, ଗୟାୟାଂ ମାହେନ୍ଦ୍ରୀ ଅର୍ଥ ହେଉଛି ଗଙ୍ଗା, ଗଙ୍ଗା ସହିତ ଗୟାର ସାମଞ୍ଜସ୍ୟ। ତେଣୁ ଇଏ ଗୋଟିଏ ଭାରତବର୍ଷର ଯେଉଁ ତ୍ରିଗୟା ଅଛି ତା ଦେହରୁ ଇଏ ହେଉଛି ମୁଖ୍ୟ ସ୍ଥାନ। ତେଣୁ ଏଠି ହେଉଛି ପିଣ୍ଡଦାନ ଦେଲେ ପିତୃପୁରୁଷମାନେ ବ୍ରହ୍ମଲୋକ ପ୍ରାପ୍ତି ହୁଅନ୍ତି ବୋଲି ଯାହା ଆମର ଶାସ୍ତ୍ରର ବିଧାନ ରହିଛି। ସେ ଦୃଷ୍ଟିରୁ ଲୋକମାନେ ଲାଭିଗୟାରେ ମହାଳୟା ପକ୍ଷରେ ଆଜି ମହାଳୟା ସମ୍ପୂର୍ଣ୍ଣ ହେଉଥିବାରୁ ଆଜି ସମସ୍ତ ବହୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ତାଙ୍କ ପିତୃପୁରୁଷ।
ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନେ ଆସି ପିଣ୍ଡଦାନ କରନ୍ତି। ଆମ ସହିତ ପିଣ୍ଡଦାନ ପାଇଁ ଯେଉଁ ଆସିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି? ଆଜି ଯେହେତୁ ଗୋଟେ ପବିତ୍ର ଦିନ, ପିଣ୍ଡଦାନ କରିବାକୁ ଆସିଛନ୍ତି, କୋଉଠୁ ଆସିଛନ୍ତି, କେମିତି ଦେଖୁଛନ୍ତି ବ୍ୟବସ୍ଥା?
ମୁଁ ଏଇଠି ଲୋକାଲ ମହାବୀର ଛକରୁ ଆସିଛି, ମହାବୀର ଛକରୁ ଆସିଛି।
ପିଣ୍ଡଦାନର ବ୍ୟବସ୍ଥା କ'ଣ?
ପିଣ୍ଡଦାନର ବ୍ୟବସ୍ଥା ବହୁତ ଆଗ ଅପେକ୍ଷା ବହୁତ ଭଲ ଅଛି।
ତ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ କି କିଏ ଦୂର ଦୂରାନ୍ତରୁ ମଧ୍ୟ ଆସୁଛନ୍ତି ନାଭି ଗୟାରେ ପିଣ୍ଡଦାନ କରିବା ପାଇଁ, ଯେହେତୁ ଆଜି ମହାଳୟା ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ।
ଏଇ ଯେଉଁ ଏତେ ସଂଖ୍ୟାରେ ଲୋକ ଆସୁଥିଲେ ମଧ୍ୟ।
ଅନିଲ, ଯେମିତି ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ସୀମାଞ୍ଚଳ ମଧ୍ୟ ପୁରୀରୁ ଆମ ସହିତ ରହିଛନ୍ତି। ସୀମାଞ୍ଚଳଙ୍କ ପାଖକୁ ଯିବା। ସୀମାଞ୍ଚଳ, ପୁରୀରେ ମଧ୍ୟ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳେ। ତ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ପିଣ୍ଡଦାନ ପାଇଁ ଭିଡ଼ କେମିତି ଦେଖୁଛନ୍ତି ଏବଂ କ'ଣ ମାହାତ୍ମ୍ୟ ରହିଛି ଯେ ଆଜିର ଦିନରେ କାହିଁକି ପିଣ୍ଡଦାନ କରାଯାଏ ଏବଂ ମହାଳୟାରେ ପିଣ୍ଡଦାନ କଲେ କ'ଣ ତାର ବିଶେଷତ୍ୱ ରହିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଶ୍ରୀକ୍ଷେତ୍ର ଏକ ନିଆରା ପରମ୍ପରା, କାହିଁକିନା ଚାରିଧାମରେ ଇଏ ଗୋଟେ ଅନ୍ୟତମ ଧାମ ରହିଛି ଏବଂ ଯିଏ ଯେଉଁଠି ବି ପିଣ୍ଡଦାନ କରିଥାଉ ସେ ଶ୍ରୀକ୍ଷେତ୍ରକୁ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ବ୍ରାହ୍ମଣ ଭୋଜନ ଏବଂ ଏଠି ପିଣ୍ଡଦାନ କରିଥାନ୍ତି। କେବଳ ଓଡ଼ିଶାବାସୀ ନୁହଁ, ଓଡ଼ିଶା ବାହାରର ଯେଉଁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ସେମାନେ ମଧ୍ୟ ଏଠି ପିଣ୍ଡଦାନ କରିଥାନ୍ତି। କାହିଁକିନା ଇଏ ଆଶ୍ୱିନ ମାସ କୃଷ୍ଣପକ୍ଷ ଯେଉଁ ପ୍ରତିପଦ ଠାରୁ ଆରମ୍ଭ ହୋଇଥାଏ, ଇଏ ପ୍ରକ୍ରିୟା ଗୋଟେ ଆରମ୍ଭ ହୋଇଥାଏ ଏବଂ ସମସ୍ତେ ପ୍ରାୟତଃ ଘରେ ଘରେ ତର୍ପଣ ଦେଇଥାନ୍ତି। ଏବଂ ତାହା ସହିତ ଶେଷ ଦିନ ଆଜି ଯେହେତୁ ମହାଳୟା ରହିଛି, ଇଏ ପିତୃପକ୍ଷର ଶେଷ ଦିନ ରହିଛି। ଏ ଶେଷ ଦିନରେ ସମସ୍ତେ ପିଣ୍ଡଦାନ କରିଥାନ୍ତି ଏବଂ କିଏ ମହାପ୍ରସାଦରେ ପିଣ୍ଡଦାନ କରିଥାନ୍ତି ତ କିଏ ଚାଉଳରେ ପିଣ୍ଡଦାନ କରିଥାନ୍ତି। ଏଭଳି ଭାବରେ ଗୋଟେ ନିଆରା ପରମ୍ପରା ରହିଛି। ଏବଂ ଇଏ ଗୋଟେ ଦେଖନ୍ତୁ, ଯେଉଁମାନେ ଓଡ଼ିଶା ବାହାରର ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଗୋଟେ ନିଆରା ଢଙ୍ଗରେ ଏଠି ପିଣ୍ଡଦାନ କରିଛନ୍ତି ପାନ ପତ୍ରରେ। କାହିଁକିନା ପ୍ରାୟତଃ ଆମେ ଜାଣିଛେ କଦଳୀ ପତ୍ରରେ ପିଣ୍ଡଦାନ ଦିଆଯାଇଥାଏ, କିନ୍ତୁ ଇଏ ଗୋଟେ ନିଆରା ରହିଛି, ପାନ ପତ୍ର ଉପରେ ପିଣ୍ଡଦାନ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ତ ଆଜି ପିଣ୍ଡଦାନ ହେଉଛି ପିତୃପକ୍ଷର ଶେଷ ଦିନ ରହିଛି, କେବଳ ଓଡ଼ିଶା ନୁହଁ ଓଡ଼ିଶା ବାହାରର ଶ୍ରଦ୍ଧାଳୁମାନେ ମଧ୍ୟ ପିଣ୍ଡଦାନ କରୁଛନ୍ତି। ଓ ଏଇ ପ୍ରକ୍ରିୟା କ'ଣ ରହିଛି?
ଆଜ୍ଞା, ଏଇ କେବଳ ଏଇ 15 ଦିନ ଭିତରେ ଆପଣ ସର୍ବ ପିତୃ ଲୋକମାନଙ୍କୁ ଯେତେ ଅଛନ୍ତି ସମସ୍ତେ ପିଣ୍ଡଦାନ କରିବେ। ସେଥିପାଇଁକା ୟାର ମହାଳୟା ରହିଛି। 15 ଦିନ ଭିତରେ ଆପଣ ଆସିକରି ଜଗନ୍ନାଥ ମନ୍ଦିର ହଉ, ଯେକୌଣସି ତୀର୍ଥ ଜାଗା ହଉ ୟା ଘରେ ହଉ, ଆପଣ ସମସ୍ତଙ୍କୁ ପିଣ୍ଡଦାନ କରିପାରିବେ।
ଓଡ଼ିଶା ବାହାରର ମଧ୍ୟ ଶ୍ରଦ୍ଧାଳୁମାନେ ଏଠି ପିଣ୍ଡଦାନ କରୁଛନ୍ତି।
ସମସ୍ତେ ଆଜ୍ଞା, ଓଡ଼ିଶା ବାହାର ଲୋକ ମଧ୍ୟ ଯେକୌଣସି ତୀର୍ଥ ଜାଗାକୁ ଯାଇକରି 15 ଦିନରେ ପିଣ୍ଡଦାନ କରିକିରି ଆସନ୍ତି।
क्या बताएंगे आज पितृपुरुषों के लिए जो पिंडदान का व्यवस्था है, यहाँ आप जगन्नाथ जी के दर्शन करने के लिए आए हैं, फिर पितृपुरुषों के लिए पिंडदान, ये व्यवस्था क्या है?
ହ୍ୟାଲୋ, ହ୍ୟାଲୋ, ହଁ,
यहाँ की व्यवस्था तो ठीक है।
ମୁଁ ଅଛି ନ୍ୟୁଜ୍ରେ।
हम लोग यूपी से आए हैं, बहराइच से, और व्यवस्था ठीक है।
ହ୍ୟାଲୋ,
पिंडदान देने के लिए आए थे यहाँ पर जगन्नाथ में। हाँ, और क्या, और सब ठीक है हम व्यवस्था।
ନିଶ୍ଚିତ ଭାବେ ପ୍ରତିକ୍ରିୟା ନେଉଥିଲେ ବିଜୟଲକ୍ଷ୍ମୀ। ତାର ଭିତରେ ଦେଖନ୍ତୁ ଗୋଟେ ଯେଭଳି ଭାବରେ ପୁରା ସମ୍ପୂର୍ଣ୍ଣ ଗୋଟେ ଭିଡ଼ ଲାଗି ରହିଛି ଏବଂ ତାର ଭିତରେ ବିଶେଷ ଭାବେ ଦେଖନ୍ତୁ ପ୍ରାୟତଃ ହଜାର ହଜାର ବ୍ରାହ୍ମଣ ବସିବା ସହିତ ଯେଉଁ ଶ୍ରଦ୍ଧାଳୁମାନେ ମଧ୍ୟ ସେମାନଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। ଏବଂ ଏଠି ପିଣ୍ଡଦାନ କଲେ କୁହାଯାଏ ପିତୃପକ୍ଷ ଯେଭଳି ଭାବରେ ଗୋଟେ ପୁଣ୍ୟପ୍ରାପ୍ତି ପାଇଥାନ୍ତି ବୋଲି କୁହାଯାଉଛି ଏବଂ ଯାହାକୁ ଆଧାର କରିକି ଆଜି ଶ୍ରୀକ୍ଷେତ୍ରରେ ବିଭିନ୍ନ ତୀର୍ଥ ପୁଷ୍କରଠୁ ଆରମ୍ଭ କରିକି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପିଣ୍ଡଦାନ।
ନିହାତି ତ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଭିଡ଼ ରହିଛି, ନାଭି ଗୟାରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି ଏବଂ ଭୁବନେଶ୍ୱରର ବିନ୍ଦୁସାଗରରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ। ଧନ୍ୟବାଦ ତମାମ ସୂଚନା ପାଇଁ ସୀମାଞ୍ଚଳ, ଅନିଲ ଏବଂ ଲୋକନାଥ। ତେବେ ବଲାଙ୍ଗୀର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଧଳା ବସ୍ତ୍ର, ଧଳା ମୁଖମଣ୍ଡଳରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ମା। ଆଜି ମହାଳୟା ତିଥି ପରେ ଆସନ୍ତାକାଲିଠୁ ଆରମ୍ଭ ହେବ ନବଦିନାତ୍ମକ ଶାରଦୀୟ ପୂଜା। ବର୍ଷକରେ ଗୋଟେ ଦିନ ଏ ବେଶ ହେଉଥିବାରୁ ବହୁ ଭକ୍ତଙ୍କର ଏଠାରେ ଭିଡ଼ ଜମିଥାଏ। ସେଭଳି ପବିତ୍ର ମହାଳୟା ଅମାବାସ୍ୟା ଆଜି, ତେଣୁକରି ଆଜି ସମଲେଶ୍ୱରୀ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପବିତ୍ର ମହାଳୟା ଅବସରରେ ମାଙ୍କର ଏହି ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଏ ବେଶ ଅନୁଷ୍ଠିତ ହୋଇଥାଏ। ମହାଳୟାରେ ହିଁ ବିଶେଷ ପୂଜାର୍ଚ୍ଚନା କରାଯିବା ସହିତ ମା ସମଲେଶ୍ୱରୀଙ୍କୁ ଧବଳମୁଖୀ ବେଶ କରାଯାଇଥାଏ। ବର୍ଷର ସମସ୍ତ ଦିନରେ ଯଦି ଦେଖିବା ତାହେଲେ ସିନ୍ଦୁର ବର୍ଣ୍ଣା ବେଶରେ ମା ଦର୍ଶନ ଦିଅନ୍ତି, କିନ୍ତୁ ଆଜି ଗୋଟିଏ ଦିନ ମହାଳୟାରେ ଧବଳମୁଖୀ ବେଶରେ ବା ଶ୍ୱେତ ବର୍ଣ୍ଣରେ ମା ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି।
ତେବେ ବର୍ତ୍ତମାନ ସମୟରେ ଆମେ ଅଧିକ ଆଲୋଚନା କରିବା। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି ସମ୍ବଲପୁରରୁ। ବିଷ୍ଣୁ, ଯାହାକି ମା ଆଜି ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି, ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଆଜି ଦେଖିବାକୁ ମିଳୁଛି, ଯାହା ଆମେ ମନ୍ଦିର ପରିସର ଚିତ୍ର ବି ଦେଖିପାରୁଛୁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ସିଧାସଳଖ ଚିତ୍ର ଦେଖେଇବି ଯେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ତାହେଲେ ମନ୍ଦିର ଭିତରେ ହଜାର ହଜାର ଭକ୍ତଙ୍କ ସମାଗମ ରହିଛି। ଲୋକମାନେ ଧାଡ଼ିରେ ଆସୁଛନ୍ତି, ଶାନ୍ତିରେ ଦର୍ଶନ କରୁଛି। କମିଟି ତରଫରୁ ଭୋଗ ମଧ୍ୟ ଅର୍ପଣ କରାଯାଉଛି। ଆମ ସହିତ ଟ୍ରଷ୍ଟ ବୋର୍ଡର ସଭାପତି ଅଛନ୍ତି। ସାର୍, କେତେ ଭକ୍ତ ଆଜି ସମାଗମ ହେବାର ଲକ୍ଷ୍ୟ ଅଛି?
ନାଇଁ, ଦେଖନ୍ତୁ, ଆଜି ହଜାର ହଜାର ସଂଖ୍ୟାରେ ଭକ୍ତ ସମାଗମ ହେବାର ଆମେ ଆକଳନ କରୁଛୁ, କାହିଁକିନା ବିଗତ ବର୍ଷମାନଙ୍କରେ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଆସିକି ଦର୍ଶନ କରିଥାନ୍ତି ଏବଂ ମାଆଙ୍କର ପୀଠରେ ଯେଉଁ ପ୍ରକାରର ମାନେ ଆଜିର ଦିନଟି ଯେଉଁ ପ୍ରକାରର ବିଶେଷତ୍ୱ ରଖେ, ସେଇଟାକୁ ଦୃଷ୍ଟିରେ ରଖିକିରି ବହୁତ ଭକ୍ତ ଆସନ୍ତି। ମା ବର୍ଷ ସାରା ସବୁ ସିନ୍ଦୁର ବର୍ଣ୍ଣା ହେଇକିରି ଥାନ୍ତି। ଆଜି ଗୋଟିଏ ଦିନ ଯେଉଁଦିନ କି ମା ଧବଳମୁଖୀ ବେଶରେ ଦର୍ଶନ ଦେଇଥାନ୍ତି ଏବଂ ଏଇ ଦର୍ଶନକୁ ଗଙ୍ଗା ଦର୍ଶନ ଏବଂ ସରସ୍ୱତୀ ଦର୍ଶନ ସହିତ ତୁଳନା କରାଯାଇଥାଏ। ତ ସେଥିପାଇଁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ମଧ୍ୟ ଆସିକିରି ଦର୍ଶନ କରିଥାନ୍ତି ଏବଂ ଆଜିର ଦର୍ଶନ ପାଇଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତ ବ୍ୟବସ୍ଥା କରାହେଇଛି। ଭକ୍ତମାନେ କେମିତି ଶୃଙ୍ଖଳିତ ଭାବରେ ଧାଡ଼ିରେ ଛିଡ଼ା ହେବେ, ଆମର QMSରେ ପଙ୍ଖାର ବ୍ୟବସ୍ଥା କରାହେଇଛି, ପାଣିର ବ୍ୟବସ୍ଥା କରାହେଇଛି, ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାହେଇଛି, ଯେମିତି ଭକ୍ତମାନଙ୍କର କୌଣସି ଅସୁବିଧା ନ ହେବ ଏବଂ ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମେ ସମସ୍ତେ ଉପସ୍ଥିତ ରହିକରି ତଦାରଖ ମଧ୍ୟ।
ନିହାତି ଭାବେ ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଯେହେତୁ କୁହାଯାଏ ଯେ ଆଜି ଦର୍ଶନ କଲେ ଗଙ୍ଗା ଦର୍ଶନର ପୁଣ୍ୟ ମିଳେ, ତ ଭକ୍ତଙ୍କର ଗୋଟେ ବିଶ୍ୱାସ ଅଛି ମାଆଙ୍କୁ ଦର୍ଶନ କଲେ ଧବଳମୁଖୀ ବେଶରେ କେତେ ଶାନ୍ତି ଲାଗିଲା।
ବହୁତ ଶାନ୍ତି ଆଜ୍ଞା। ବର୍ଷକ ଥରେ ଆମେ ହଜାର ହଜାର ଲୋକ ଆସିକି ଦର୍ଶନ କରନ୍ତି। ଆମେ ବି ଆଞ୍ଚଳିକ ଅଧିବାସୀ, ଆମେ ଆସିକି ଦର୍ଶନ କରୁ। ଏଇ ବର୍ଷ ଏଡ଼େ ସୁନ୍ଦର ବ୍ୟବସ୍ଥା କରିଛନ୍ ସବୁଆଡ଼େ। ଆମର ସଭାପତି ତ ଉପସ୍ଥିତ ଅଛନ୍। ସକାଳୁ ସକାଳୁ ଧାଡ଼ି ଲାଗିଗଲାଣି, କେତେ ଲୋକ ଅଛନ୍। ତାପରେ ବି ଆହୁରି ଆଜି ଲକ୍ଷାଧିକ ଲୋକ ଦର୍ଶନ କରିବେ ମାଆଙ୍କ ଦେଶ ଶାନ୍ତରୁ।
ଭକ୍ତଙ୍କ କଥା ଶୁଣୁଥିଲେ ଯେ ମାଆଙ୍କୁ ଆଜି ଧବଳମୁଖୀ ବେଶରେ ଦର୍ଶନ କରିକିରି ଆନନ୍ଦ ପ୍ରାପ୍ତି ହେଉଛି। ଯେହେତୁ ଆପଣ ଜାଣିଥିବେ ଆଜି ମହାଳୟା ପିତୃପୁରୁଷଙ୍କର ଦିନଟିଏ, ତ ବିଶ୍ୱାସ ଅଛି ଆଜି ମାଆଙ୍କୁ ଧବଳମୁଖୀ ବେଶରେ ଦର୍ଶନ କଲେ ଗଙ୍ଗା ସ୍ନାନର ପୂର୍ତ୍ତି ମିଳେ, ଯେଉଁ ପିତୃପୁରୁଷମାନେ ଥାନ୍ତି ସେମାନେ ମୁକ୍ତି ପାଆନ୍ତି। ଆଉ ସବୁଠୁ ବଡ଼ ଜିନିଷ ବିଜୟଲକ୍ଷ୍ମୀ କହିବି, ଆଜି ମାଆଙ୍କଠାରେ ସ୍ୱତନ୍ତ୍ର ଭୋଗ ଲାଗେ, ବିରିର ଲଡ଼ୁ, ବିରିରେ ପ୍ରସ୍ତୁତ ହେଇଥିବା ଲଡ଼ୁ ହିଁ ମାଆଙ୍କଠାରେ ଆଜି ଭୋଗ ଲାଗେ। ଆଉ ଏଇ ଗୋଟିଏ ଦିନ ହିଁ ମାଆଙ୍କଠାରେ ବିରିର ଲଡ଼ୁ ଆଜି ଭୋଗ ଲାଗିଥାଏ। ଆଉ ଯେଉଁ ଭୋଗକୁ ଟ୍ରଷ୍ଟ ବୋର୍ଡ଼ ଯେଉଁ ଭକ୍ତମାନେ ଆସୁଛନ୍ତି ସିଧାସଳଖ ତାଙ୍କୁ ହିଁ ଦିଆଯାଇଥାଏ, ସେମାନଙ୍କୁ ଗୋଟେ ଗୋଟେ ଦିଆଯାଇଥାଏ ଭୋଗ ପାଇବା ପାଇଁ। ଯେହେତୁ ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ଲକ୍ଷାଧିକ ଭକ୍ତ ଆସିବେ, ତେଣୁକରି ଯେଉଁ ଭକ୍ତମାନେ ପୂଜା ଥାଳି ଧରିକି ଆସୁଛନ୍ତି କିମ୍ବା ଭୋଗ ଧରିକି ଆସୁଛନ୍ତି, କେବଳ ମାଆଙ୍କୁ ଛୁଏଁ ଦେଇଥାଏ, ମାଆଙ୍କଠାରେ ଅର୍ପଣ କରିଯାଇଥାଏ, କିନ୍ତୁ ଭୋଗ ଲଗାଯାଇନଥାଏ। ଯେହେତୁ ଭୋଗ ଯଦି ଲଗାଇବେ ତାହେଲେ ସମୟ ବଢ଼ିବ, ସମୟ ବଢ଼ିଲେ ଲୋକମାନେ ଦର୍ଶନ କରିବାରେ ବିଳମ୍ବ ହେବ। ଆପଣ ଜାଣିଥିବେ 11:45ରୁ ଦିନ 12:30 ପର୍ଯ୍ୟନ୍ତ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। ଯେହେତୁ ସେ ସମୟରେ ମାଆଙ୍କଠାରେ ଅନ୍ନ ଭୋଗ ଲାଗିବ, ଅନ୍ନ ଭୋଗ ଲାଗିଲା ପରେ ଆଳତି ହୁଏ, ଆଳତି ପରେ ପୁଣି ଥରେ ମନ୍ଦିର ଖୋଲିବ। ତାପରେ ସନ୍ଧ୍ୟା 7:45ରୁ 8:30 ରେ ଯେଉଁ ଆଳତି ହେବ ସେଇ ସମୟରେ ଭକ୍ତମାନଙ୍କୁ ବାରଣ କରାଯାଏ ଭିତରକୁ ଯିବା ପାଇଁ। ତାପରେ ରାତି 10ଟା ପର୍ଯ୍ୟନ୍ତ ଭକ୍ତମାନେ ଧବଳମୁଖୀ ବେଶ ଦର୍ଶନ କରିପାରିବେ। 2.5 ଦିନ, ଆଜି ଆସନ୍ତାକାଲି ଆଉ 2.5 ଦିନ, 2.5 ଦିନ ରହିବ ଏଇ ବେଶ, ମାଆଙ୍କ ବେଶ ରହିଥାଏ। ଲୋକମାନଙ୍କ ନାହିଁ ନଥିବା ସମାଗମ ଥାନ୍ତି, ଦୂର ଦୂରାନ୍ତରୁ ଲୋକମାନେ ଥାନ୍ତି। ଆଉ ଆଜି ଗୋଟିଏ ଦିନରେ ଲକ୍ଷାଧିକ ଭକ୍ତ ମାଆଙ୍କୁ ଦର୍ଶନ କରିଥାନ୍ତି। ଯେହେତୁ ଆଜି ପିତୃପୁରୁଷ ଦିନ, ବିଶ୍ୱାସ ଅଛି ଯେ ଆଜି ମାଆଙ୍କ ଦର୍ଶନ କଲେ ପିତୃପୁରୁଷ ମୁକ୍ତି ପାଆନ୍ତି, ଗଙ୍ଗା ସ୍ନାନର ପୁଣ୍ୟ ଲାଭ କରାଯାଇଥାଏ। ବିଜୟଲକ୍ଷ୍ମୀ,
ନିହାତି ଭାବରେ ତ ମାଆଙ୍କୁ ଆଜି ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟ ପ୍ରାପ୍ତି ହୁଏ ବୋଲି ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି। ଆଉ ଯେଉଁଥିପାଇଁ କି ଆଜି ସକାଳୁ ସକାଳୁ ମଧ୍ୟ ମାଆଙ୍କ ଧବଳମୁଖୀ ଦର୍ଶନ ପାଇଁ ଭିଡ଼ ଦେଖିବାକୁ ମିଳୁଛି। ଧନ୍ୟବାଦ ତମାମ ସୂଚନା ପାଇଁ ବିଷ୍ଣୁ।